ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Rajma Express. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଏ ବ୍ଲଗଟି କଣ ଆପଣମାନେ ଥମ୍ବନେଲ ହିଁ ଦେଖି ଜାଣିପାରୁଥିବେ, ତଥାପି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ମାନେ ସ୍କିପ୍ କରିବେନି। ତ ପ୍ରେଗନେନ୍ସି ଟାଇମରେ କେତେ ମାନେ ୱାଟର ପିଇବା ଦରକାର, ପାଣି ପିଇବା ଦରକାର, ଯାହା ଦ୍ୱାରା କି ଶିଶୁ ସୁସ୍ଥ ଓ ସବଳ ହେଇକି ଜନ୍ମ ନେବ, ତ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି। ଆପଣମାନେ କେମିତି ଜାଣିବେ ଆପଣ କେତେ ପାଣି ପିଇଲେ ନ ପିଇଲେ, ତ ସେ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ଭିଡିଓରେ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ତ କହିବି, ପ୍ରେଗନେନ୍ସି ଟାଇମରେ ମାନେ କଣ କହିଲେ, ପାଣି ସଫିସିଏଣ୍ଟ ପିଇବା ଦରକାର, ଯାହା ଫଳରେ ଆମର ପେଟରେ ଥିବା ଶିଶୁଟି ପୁରା ସୁସ୍ଥ ହେଇକି ଜନ୍ମ ନବ, ସୁସ୍ଥ ହେଇକି ଭଲରେ ଭଲରେ ବଢିବ, ତାର କିଛି ବି ପ୍ରୋବ୍ଲେମ ହବନି ତା ଗ୍ରୋଥରେ। ତ ସେଥିପାଇଁ ପାଣିଟା ପୁରା ମାନେ ସଫିସିଏଣ୍ଟ ପିଇବା ଦରକାର। ଆଉ ପାଣି ସହିତ ମାନେ କିଛି ପ୍ରୋଟିନ ପାଉଡର ମିଶେଇକି ପିଇବା ଦରକାର। ଗ୍ଲୁକୋଜ ହଉ ନହେଲେ ORS ହଉ, ଏମିତି କିଛି ପିଇବା ଦରକାର। ପଇଡ ପାଣି ହଉ ବା ହର୍ଲିକ୍ସ ଫଲିକ୍ସ ହଉ, ତ ଗୋଳେଇକି ପିଇବା ଦରକାର। ତ କେତେ କେମିତି ପାଣି ପିଇବି ଆପଣମାନଙ୍କ ସହିତ ଡିସ୍କସନ କରିବି, ଯାହା ଫଳରେ ଆପଣ ଜାଣିପାରିବେ, ଅନୁମାନ ଲଗେଇ ପାରିବେ ମୁଁ ଆଜି ଏତିକିରୁ ଏତିକି ପାଣି ପିଇଛି। ସବୁବେଳେ ଟାର୍ଗେଟ ରଖିବେ ସେତିକି ପାଣି ପିଇବା ପାଇଁ। ତ କେତେ ପାଣି ପିଇବେ ଆପଣମାନଙ୍କ ସହିତ ସେୟାର କରିବି, କେମିତି ପାଣି ପିଇବେ, କେତେ ମେଥଡରେ ପାଣି ପିଇବେ, କେମିତି ମେଥଡରେ। ତ ଏଇ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫାଷ୍ଟ ତ କହିବି, ଆପଣମାନେ ଲିଟରିକିଆ ବୋଟଲ ଦେଖିଥିବେ, ଗୋଟେ ଗୋଟେ ଲିଟରିକିଆ ବୋଟଲ, ସେଥିରୁ ଆପଣ ମାନେ ଦିଟା ହିଁ ରଖିବେ, 2 ଲିଟର। ଦିନକୁ ଆପଣ 2 ଲିଟର ପାଣି ପିଅନ୍ତୁ। ସେଥିରେ ଆପଣ ଜାଣିପାରିବେ କି ମୁଁ ଏତିକି ପାଣି ପିଇଛି। ତ 2 ଲିଟର ପାଣି ରଖିବେ। ତ ଏଟା ଆପଣ ପର୍ସନାଲ ରଖିବେ ଘରେ, ପର୍ସନାଲ ରଖିକିନା ରୁମରେ ଆପଣ ରଖନ୍ତୁ କି ଯୋଉଠି ରଖନ୍ତୁ, ଆପଣ ପର୍ସନାଲ ରଖିବେ। ସେଇ ପାଣିଟା ହିଁ ଆପଣ ପିଇବେ। ତ ଆଉ କାହାକୁ ବି ସେ ପାଣିକୁ ସେୟାର କରିବେନି। ଆପଣ ଯୋଉମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ପିଇବେ। ତ ମାନେ ଆପଣ କେତେ ପିଇଲେ ସେଟା ଅନୁମାନ ଲଗେଇ ପାରିବେ। 2 ଲିଟର ପାଣି ଆପଣ ମାନେ ଡେଲି ଟ୍ରାଏ କରିବେ 2 ଲିଟର ନହେଲେ 1.5 ଲିଟର ପାଣି ପିଇବା ପାଇଁ। ତ ସେଇ ଅନୁସାରେ ଆପଣ ମାନେ କଣ କରିବେ, ବଟଲ ଦିଟା ରଖିଦେଇଥିବେ, ଲିଟରିକିଆ ବଟଲ ଦିଟା ରଖିଦେଇଥିବେ। ତ ସେ ଲିଟରିକିଆ ବଟଲରେ ଆପଣ ମାନେ ଅନୁମାନ ଲଗେଇ ଗୋଟେ ଗ୍ଲାସ ରଖିଥିବେ, ଗ୍ଲାସରେ ପାଣି ପିଇବେ। ବଟଲ ଟେକି ପାଣି ପିଇବେନି, ତ ଗ୍ଲାସ ରଖିଥିବେ। ତ କେତେ ପିଇଲେ ଆପଣ ମାନେ ସେଇଠୁ ଅନୁମାନ ଲଗେଇ ପାରିବେ, ମୁଁ ଆଜି 2 ଲିଟର ପିଇଛି, 2.5 ଲିଟର ପିଇଛି କି ଲିଟର ପିଇଛି। ତ ସେଥିରୁ ହିଁ ଆପଣ ଜାଣିପାରିବେ। ତ କିନ୍ତୁ ଆପଣ ମାନେ କଣ କରିବେ, ଦିନକୁ ଲିଟର ଅତି କମ ସେ କମ 1.5 ଲିଟର ପାଣି ପିଇବାକୁ ଟ୍ରାଏ କରିବେ। ତ ବେଶୀ ନ ହଉ, 1.5 ଲିଟର ପାଣି ପିଇବାକୁ। ଯଦି ଆପଣ 2 ଲିଟର ପାଣି ପିଉଛନ୍ତି, ତାହେଲେ ବହୁତ ଭଲ କଥା, କିନ୍ତୁ ପିଇବା ଦରକାର, ଯାହାକି ମାନେ ଆମ ଆଗକୁ ଆସୁଥିବା ଶିଶୁ ବଢିବା ପାଇଁ ବହୁତ ମାନେ କଣ କହିଲେ ୱାଟର ଟା ସାହାଯ୍ୟ କରିଥାଏ। କାରଣ ସେ ଯୋଉ ଥଳି, ୱାଟର ଥଳି ଭିତରେ ଥାଏ, ସେଟା ସେଇ ୱାଟର ପାଇଁ ହିଁ ଥାଏ। ତ ସେଇ ୱାଟର ଟା ଯଦି ତାକୁ ନ ମିଳିବ, ତାହେଲେ ସେ ଠିକ ସେ ବଢି ପାରିବନି। ତ ଯଦି ଆପଣ ଠିକ ସେ ପାଣି ପିଇଥିବେ ନା, ଯଦି ୱାଟର ଲେବୁଲ ଠିକ ଥିବ, ତାହେଲେ ଡେଲିଭରି ବେଳକୁ ଆପଣଙ୍କର କିଛି ପ୍ରୋବ୍ଲେମ ହବନି। ତ ପିଲା ପୁରା ସୁସ୍ଥ ଆଉ ସୁରକ୍ଷିତ ଭାବରେ ଜନ୍ମ ନେବ। ତ ପାଣିଟା ଆପଣ ସଫିସିଏଣ୍ଟ ପିଇବେ, ନହେଲେ ମୋ ଭଳିଆ ହଇରାଣ ହେବେ। ତ ମୁଁ ତ ପାଣି ଟୋଟାଲି ପିଉନଥିଲି, ଯୋଉଥିପାଇଁ ମୁଁ ହଇରାଣ ହେଇଛି। ତ ଆପଣମାନେ କଣ କରିବେ, ପାଣି ପିଇବାକୁ ଟ୍ରାଏ କରିବେ, ନହେଲେ ଡେଲିଭରି ଟାଇମରେ ଆପଣ ନିଜେ ହିଁ ହଇରାଣ ହେବେ। ତ ସଫିସିଏଣ୍ଟ ପାଣି ପିଇବେ। ପାଣି ପିଇବା ଦ୍ଵାରା କଣ ହୁଏ, ଶିଶୁଟା ସୁସ୍ଥ ହେଇକି ଜନ୍ମ ନିଏ। କାରଣ ଶିଶୁ ପାଣି ଭିତରେ ହିଁ ତାର ସବୁ, ତା ଜୀବନ ପାଣି ଭିତରେ। ତ ଆପଣ ଯାହା ଖାଇବେ ନା, ସେ ପାଣି ଥ୍ରୋରେ ହିଁ ତା ପାଖରେ ପହଞ୍ଚିବ। ଆପଣ ଯାହା ବି କରିବେ, ସେ ପାଣି ମାଧ୍ୟମରେ ହିଁ ପହଞ୍ଚିବ। ସେ ଯୋଉ ଥଳି ଭିତରେ ଥାଏ, ତା ଭିତରେ ପାଣି କେବଳ ଥାଏ, ପିଲାଟା ପାଣି ଭିତରେ ହିଁ ବଢୁଥାଏ। ତ ସେ ପାଣିଟା ଯଦି ସର୍ଟ ହବ, ତାହେଲେ ପିଲାଟା ବଢିବ କେମିତି, ଆପଣ ମାନେ ଭାବନ୍ତୁ। କିନ୍ତୁ ଆପଣ ସଫିସିଏଣ୍ଟ ପାଣି ପିଇବେ, ଯାହା ଫଳରେ ପିଲା ଜଲ୍ଦି ଜଲ୍ଦି ଗ୍ରୋ କରିବ, ତା ମାଇଣ୍ଡ ପୁରା ଅଧିକ ମାନେ ଗ୍ରୋ କରିବ। ତ ସେଥିପାଇଁ ଆପଣଙ୍କୁ ପାଣି ପିଇବାକୁ ପଡିବ, ସଫିସିଏଣ୍ଟ ପାଣି ପିଇବାକୁ ପଡିବ। କିନ୍ତୁ ମୁଁ ମୋ ଥ୍ରୋରେ କଣ, ଆଉ ବେଳେ ବେଳେ କଣ ହୁଏ ନା, ୱାଟର ଲେବୁଲ କମିଗଲେ ପିଲା ପାଇଁ କ୍ଷତି ହେଇଥାଏ। ବଟ ଆପଣ ମାନେ ଜାଣିଥିବେ, ତ ଡକ୍ଟର ମାନେ କନସିଭ ମାନେ କନସଲ୍ଟ କରନ୍ତି କି କନସିଭ କଲା ବେଳେ, କନସିଭ କଲା ପରେ ଆପଣମାନେ ଯେତେ ପାଣି ପିଇବେ ସେତେ ଭଲ। ତ ଡକ୍ଟର ମାନେ କୁହନ୍ତି, ଯଦି ପାଣି ୱାଟର ଲେବୁଲ କମି ଯାଇଥାଏ, ତାହେଲେ ଆପଣ ମାନେ କୁହନ୍ତି, ମୋ ପୁଅ ଉଠି ପଡିଲାଣି। ତ ଡକ୍ଟର ମାନେ କୁହନ୍ତି କି ଆପଣ ମାନେ ଏମିତି ବଟଲ ରଖନ୍ତୁ ପାଖରେ, ତ କେତେ ପିଇଲେ ଆପଣ ଜାଣିପାରିବେ, ଅନୁମାନ ଲଗେଇ ପାରିବେ। ତ ସେମିତି ଆପଣ ମାନେ ୱାଟର ଜମା ବି ମାନେ କଣ କରିବେ, ପିଇବା ବନ୍ଦ କରନ୍ତୁନି, ୱାଟର ଟା ସଫିସିଏଣ୍ଟ ପିଅନ୍ତୁ, ଯାହା ଫଳରେ ଆପଣଙ୍କ ମାନେ ଶିଶୁ ସୁସ୍ଥ ରହିବ। ତ ଯଦି ପାଣି ନ ପିଇବେ, ତାହେଲେ ଶିଶୁ ପ୍ରତି ବହୁତ କ୍ଷତି ହେଇଥାଏ। ତ ଆପଣ ମାନେ ଯେତେ ପାଣି ପିଇବେ ସେତେ ନିଜ ପାଇଁ ଭଲ। ଆଉ ୱାଟର ଲେବୁଲ କମିଗଲେ ପିଲା ମାନେ କଣ କହିଲେ ଜନ୍ମ ନେବା ପାଇଁ ବହୁତ ମାନେ କଣ କହିଲେ ଇଏ ହେଇଥାଏ ଜନ୍ମ ହବା ପାଇଁ।
ଡେଲିଭରି ଟାଇମରେ ବହୁତ ମାନେ ପ୍ରୋବ୍ଲେମ ହେଇଥାଏ। ତ ମୋର ସେଇଭଳିଆ ପ୍ରୋବ୍ଲେମ ହେଇଥିଲା। ତ ଆପଣମାନଙ୍କୁ ମୁଁ ସେଇଟା ମାନେ ଆଡଭାଇସ୍ କରୁଛି, ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, କାରଣ ମୁଁ ପାଣି ପିଉନଥିଲି ବୋଲି ମୋର ମାନେ ପ୍ରୋବ୍ଲେମ ହେଇଥିଲା। ତ ଆପଣମାନଙ୍କୁ କହୁଛି ପାଣି ପିଇବା ପାଇଁ। ତ ମୋ କଥା ଯଦି ଆପଣମାନଙ୍କୁ କିଛି କଷ୍ଟ ଦିଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। କିନ୍ତୁ ଯାହା କହୁଛି ଠିକ କହୁଛି। ଆପଣମାନେ ଠିକ ପାଣି ପିଇବେ, କାରଣ ମୋ କ୍ଷତି ମାନେ ମୁଁ ସେଇଟା ମାନେ ଇଏ କରିକି ଆସିଲି ବୋଲି ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି, ସେୟାର କରୁଛି। କିନ୍ତୁ ମତେ ଜଣେ କମେଣ୍ଟ କରିଥିଲେ କି ଦିଦି, ପାଣି କେତେ ପିଇବା ଦରକାର ପ୍ରେଗନେନ୍ସି ଟାଇମରେ? ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାହେଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଭିଡ଼ିଓକୁ ସବୁବେଳେ ଦେଖୁଥିବେ ଆଉ ପ୍ରେଗନେନ୍ସି ଟାଇମରେ କ'ଣ କେମିତି କ'ଣ ଦରକାର, ଯଦି କିଛି କ'ଣ ଡାଉଟ୍ ହୁଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ, ସେ ପର୍ଯ୍ୟନ୍ତ ରହୁଛି, ଟାଟା।